ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, ଆଳୁ ଚିକେନ୍ ଟମାଟୋ କରି। ଦେଖନ୍ତୁ, ମୁଁ କାଟି ରଖିଥିବା ଟମାଟୋ, ମିର୍ଚା, ପିଆଜ ଆଉ ଆଳୁ ଆମେ କାଟି ରଖିଛୁ। ସାଇଡ଼୍ରେ ମୁଁ ଚିକେନ୍ ଅଳ୍ପ କାଟି ଧୋଇକି ରଖିଛି, ଆପଣଙ୍କୁ ପରେ ସେଟା ଦେଖେଇବି। ଏବେ ଦେଖିନିଅନ୍ତୁ କେଉଁ କେଉଁ ଜିନିଷ ମୁଁ କାଟି ରଖିଥିଲି। ଏବେ ଚିକେନ୍ ବି ଦେଖେଇଦେଲି। ଏବେ ଚିକେନ୍ରେ ଅଳ୍ପ ସୋରିଷ ତେଲ, ଟିକେ ଲୁଣ, ଟିକେ ଲଙ୍କା, ଟିକେ ହଳଦୀ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇ ଆମେ ମ୍ୟାରିନେସନ୍ କରି ସାଇଡ଼୍ରେ ରଖିବୁ। ସେଥିରେ ଅଳ୍ପ କଞ୍ଚା ଲଙ୍କା ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ କିମା ପିଆଜ ପକାଇ ଆମେ ତାକୁ ମ୍ୟାରିନେଟ୍ କରି ରଖିଲେ ସେଥିରେ ଫ୍ଲେଭରଟେ ମସ୍ତ ଆସିବ। ଏବେ ଆମେ ଗରମ ରଖିଥିବା ତେଲରେ 2 3ଟା ଇଲାଇଚି, ସେଥିରେ ଅଳ୍ପ କଞ୍ଚା ଲଙ୍କା, କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇକି ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ କ'ଣ ଆପଣ ଶିଖିଛନ୍ତି ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି। ଏବେ ପିଆଜ ଫ୍ରାଏ ହେଇଗଲାଣି, ଲଙ୍କା ବି ଅଳ୍ପ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତା ସାଙ୍ଗକୁ ଟିକେ ସ୍ଲୋ ଫ୍ଲେମ୍ରେ ଗ୍ୟାସଟିକୁ ଚଲେଇ ଚାଲିବା। ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆପଣମାନେ କ'ଣ କ'ଣ ଆଉ ଶିଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖନ୍ତୁ, ଆଉ କ'ଣ କ'ଣ ଆଇଟମ୍କୁ ଆପଣମାନେ ପସନ୍ଦ କରୁଛନ୍ତି ସେଗୁଡ଼ାକୁ ବି ଆପଣ ମୋତେ କହିପାରିବେ। ଆଉ ଭିଡ଼ିଓରେ କେଉଁ ପାର୍ଟଟେ ଭଲ ଲାଗିଲା କମ୍ପଲସରି କମେଣ୍ଟ କରି ଜଣାଇବେ। ଏବେ ଆମ ପିଆଜ ଫ୍ରାଏ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ବି ଫ୍ରାଏ ହେଇଗଲାଣି। ଆମେ ସେଥିରେ ଅଳ୍ପ ହଳଦୀ, ଅଳ୍ପ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଧନିଆ, ଅଳ୍ପ ଜିରା ଗୁଣ୍ଡ, ତା ସାଙ୍ଗକୁ ଗରମ ମସଲା ପାଉଡ଼ର ଟିକେ ଆଉ ଅଳ୍ପ ଚିକେନ୍ ମସଲା ମିଶାଇକି ଫ୍ରାଏ କରିନେବା। ଏବେ ସିଏ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଅଳ୍ପ ପାଣି ଦେଇ ତାକୁ ହାଫ୍ ବଏଲ୍ଡ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ହାଫ୍ ବଏଲ୍ଡ ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଏଡ଼୍ କରିନେବା। ତାକୁ ପୁଣି ସେମିତି ସ୍ଲୋ ଫ୍ଲେମ୍ରେ ପକାଇ ଚାଲିଥିବା। ପକାଇ ଚାଲିଥିବା ମାନେ ଆପଣମାନେ ବୁଝିପାରିଲେ ତ, ମାନେ ବଏଲ୍ କରି ଚାଲିଥିବା। ମୋ ଭାଷାଟା ଟିକେ ଏମିତିକି। ଏବେ ଦେଖନ୍ତୁ, ଏଥିରେ ବି ପାଣି ଛାଡ଼ି ସାରିଲାଣି, ଅଳ୍ପ ଅଳ୍ପ ସିଝି ସାରିଲାଣି। ତେଣୁ ଏଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଡ଼୍ କରିନେବା। ସବୁ ଚିକେନକୁ ନେଇ ସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ମଧ୍ୟ ଏଡ଼୍ କରିବା। ହେଲେ ଏବେ ନାହିଁ, ଏବେ ଆମେ ୟାକୁ ଭଲସେ ମିଶାଇ ନେବୁ। କଷି ସାରିଲା ପରେ ଯାଇ ଆମେ ଅଳ୍ପ ପାଣି ଏଡ଼୍ କରିବା। ଏବେ ଦେଖନ୍ତୁ ଚିକେନରେ କେମିତି ପାଣି ଆସିଲାଣି ଅଳ୍ପ ଅଳ୍ପ। ଏବେ ଦେଖନ୍ତୁ ଆମ ଚିକେନ୍ ହାଫ୍ ବଏଲ୍ଡ ଭଳିଆ ହେଇ ଆସିଲାଣି। ଦେଖନ୍ତୁ ଚିକେନ୍ କେମିତି ପାଣି ଛାଡ଼ିଲାଣି। ଏଥିରେ ଆମେ ଢକ୍କନ ଦେଇ ଛାଡ଼ିଦେବୁ। ଏବେ ଦେଖନ୍ତୁ କିଛି ସମୟ ହେଇଗଲାଣି। ଢକ୍କନ ଖୋଲିଲା ପରେ ଚିକେନ୍ କେମିତି ପାଣି ଛାଡ଼ି ସାରିଲାଣି, ଆଳୁ ବି ଅଧା ବଏଲ୍ଡ ହେଇ ଆସିଲାଣି। ଏଥିରେ ମୋ ପାଖରେ କିଛି କସ୍ତୁରୀ ମେଥି ଥିଲା। ଆପଣଙ୍କ ପାଖରେ କସ୍ତୁରୀ ମେଥି ନଥିଲେ ଆପଣ ତେଜପତ୍ର ଏଡ଼୍ ଷ୍ଟାର୍ଟିଂରୁ କରିପାରିବେ। ଏବେ ଦେଖନ୍ତୁ, ଚିକେନଟା ଅଧା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣିଟେ ଏଡ଼୍ କରିବୁ। ମୋ ପାଖରେ କାଟି ରଖିଥିଲି କିଛି ଧନିଆ ପତ୍ର ଅଛି, ଆମେ ଧନିଆ ପତ୍ରଟେ ଏଡ଼୍ କରିବୁ। ଏଡ଼୍ କଲା ପରେ ଯାଇ ଆମେ ପାଣି ତାପରେ ଏଡ଼୍ କରିବୁ। ଏବେ ଦେଖନ୍ତୁ, ଚିକେନ୍ ଫୁଲ୍ ପାଣି ଛାଡ଼ି ସାରିଲାଣି। ଏବେ ଆଳୁ ମଧ୍ୟ ଅଧା ବଏଲ୍ ହେଇଗଲାଣି, ତେଣୁ ଏଥିରେ ପାଣି ଏଡ଼୍ କରିନେବୁ। ଏବେ ଦେଖନ୍ତୁ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ନେଇପାରିବେ। ମୁଁ ମୋ ଚିକେନ୍ କ୍ୱାଣ୍ଟିଟି ହିସାବରେ ପାଣି ନେଉଛି, ଆପଣ ଆପଣଙ୍କ ଚିକେନ୍ ହିସାବରେ ନେଇପାରିବେ। 100 ଗ୍ରାମ ଚିକେନ୍କୁ ହାଫ୍ କପ୍ ନେଇପାରିବେ, ଆଉ 1 କେଜି ଚିକେନ୍ ହେଇଥିଲେ ଆପଣ ଅଧ ଜଗେ ପାଣି ଦେଇପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଫୁଟି ଆସିଲାଣି ଚିକେନ୍ଟି। ଏବେ ଆମେ ଢକ୍କଣ ଦେଇ ଛାଡ଼ିଦେବା। କିଛି ସମୟ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଢକ୍କଣଟି ଖୋଲିଲୁ, କେଡ଼େ ସୁନ୍ଦର କଲର୍ଟେ ଆସିଛି, ପୁରା ପିଓର ହୋମ୍ ଷ୍ଟାଇଲ୍ରେ। ବାସ୍ନା ମଧ୍ୟ ବଢ଼ିଆ ହେଉଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖିଲାନ୍ତୁ। ନିଜେ ମଧ୍ୟ ଚାଖି କରି କହିବେ କମେଣ୍ଟରେ କେମିତି ଲାଗୁଛି। ଆଉ ଭଲ ଲାଗିଥିଲେ କେଉଁ କେଉଁ ଆଇଟମ୍ ଆପଣମାନଙ୍କୁ ଦରକାର ଆପଣମାନେ କହିବେ, ମୁଁ ତାକୁ 100% ଟ୍ରାଏ କରି ଆପଣଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆଉ କିଛି ନା କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ନେଇ ଆସିବି। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ।